ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ରହିବ, ଆଜି ଗୋଟେ ଆମେ ଭଲ ଭିଡ଼ିଓ କରିବାର ଆଜି ଗୋଟେ ମୁଖ୍ୟ ରହୁଛି, ବହୁତ ଭାଇମାନେ ଫୋନ୍ କରୁଛନ୍ତି ଯେ ବ୍ଲାକ୍ ବେଙ୍ଗଲ ଆଉ ବର୍ବରୀର ଡିଫରେନ୍ସ କ'ଣ। ସେଥିପାଇଁ ମୁଁ ଆଜି ବାଧ୍ୟ ହେଇକି, ଡିଫରେନ୍ସ ତ ଅଛି, ନିଶ୍ଚିତ ଅଛି, ଡିଫରେନ୍ସ ନାହିଁ କ'ଣ, ନିଶ୍ଚିତ ଅଛି। ଚାଲନ୍ତୁ ସେ ବିଷୟରେ ଆମେ ଟିକେ ତର୍ଜମା କରିବା ଆଉ ତା'ର ମେରିଟ୍ ଆଉ ଡିମେରିଟ୍ ବିଷୟରେ ବି ଆମେ ଜାଣିବା। ଦେଖନ୍ତୁ, ଏ ମଦରଟି ଆପଣଙ୍କର ଏ ମଦରଟି ଆପଣ ଦେଖନ୍ତୁ, ଏ ମଦରଟି ଆଜିକି ୟାର ହେଇଗଲା 4ରୁ 5 ଦିନ ହେଇଛି। ୟାର ଡିଫରେନ୍ସ ଆପଣ ଦେଖିଲେ, ଏ ପିଲାଙ୍କର 5 ଦିନର ଇଏ ପିଲା ଦେଖନ୍ତୁ, ତା'ର କ୍ଷୀରର ଦେଖନ୍ତୁ ଯେ ମୁଁ ସବୁବେଳେ କହି ଆସିଛି ଯେଉଁ ୱେଟ୍ ଗେନ୍ ଆଉ ପ୍ଲସ୍ ଦେଶୀ କ୍ୟାଟେଗୋରୀରେ ହେବେ, କିନ୍ତୁ ୱେଟ୍ ଗେନ୍ଟା ଡବଲ୍ ଆସୁଛି ବ୍ଲାକ୍ ବେଙ୍ଗଲଠୁ। ତା'ର କାରଣ କିଛି ନୁହେଁ, ଓନ୍ଲି ମିଲ୍କ। ଯଦି ଆମ ବ୍ଲାକ୍ ବେଙ୍ଗଲରେ ଏତିକି ମିଲ୍କ ଆସନ୍ତା, ଆମ ବ୍ଲାକ୍ ବେଙ୍ଗଲ ବି ଆଜି ଟପ୍ ଚାଷୀମାନଙ୍କୁ ରେଜଲ୍ଟ ଦିଅନ୍ତା, ପ୍ଲସ୍ ବି ଲାଭ ଆମେ ଦୁଇ ପଇସା ବେନିଫିଟ୍ ବି ପାଆନ୍ତେ। ସେଥିପାଇଁ ଆମେ ଲାଭ ପାଉନାହିଁ ବୋଲି ଆମେ ଆଜି ବ୍ଲାକ୍ ବେଙ୍ଗଲକୁ କ୍ରସ୍ ବ୍ରିଡ଼ିଂ କରାଉଛେ। ଦେଖନ୍ତୁ, ଏଙ୍କର କ୍ଷୀର ଦେଖିଲେ, ଇଏ ଆଜିକାର ଆପଣଙ୍କର ଦେଖନ୍ତୁ, ଏ ଛୁଆମାନଙ୍କର 5 ଦିନ ଜନ୍ମ ହେବା ଭିତରେ ଏମାନେ କେତେ ଆକ୍ଟିଭ୍ ଅଛନ୍ତି। ଏଙ୍କର ୱେଟ୍ ଯଦି ଆମେ ୱେଟ୍ କାଲକୁଲେସନ୍ ଆମେ କରିବା, ତାହେଲେ ଆପଣଙ୍କର କମ୍ ସେ କମ୍ ଏ ପିଲା 5 ଦିନରେ ଆପଣ ଯାହା ବି ହେଲେ ଏମାନଙ୍କର 3.5 କିଲୋରୁ ଏମାନେ 4 କିଲୋ ଲେଖା ପିଲା ଆପଣଙ୍କର, ତାଠୁ କମ୍ ହେବେ ନାହିଁ। ଆଉ ବହୁତ ଆକ୍ଟିଭ୍ ଆପଣ ଦେଖନ୍ତୁ। ଇଏ ଅବଶ୍ୟ ଅରିଜିନ୍ ନୁହେଁ, ଇଏ କ୍ରସ୍ ହେଇଯାଇଛନ୍ତି ଆପଣଙ୍କର ମା, କିନ୍ତୁ ଅରିଜିନ୍ ମାଆର କ୍ୱାଲିଟି ଆପଣ ଦେଖିଲେ, ରକେଟ୍ କାନ, କ୍ଷୀର ବି ଭଲ ଆପଣଙ୍କର। କିନ୍ତୁ ଯେହେତୁ ଆପଣଙ୍କର ଏଟା କ୍ରସ୍ ହେଇଯାଇଛି ଅଦର ବୁଦାରେ, ସେଥିପାଇଁ ଛୁଆଗୁଡ଼ା କ୍ରସ୍ ଆସିଛନ୍ତି, କିନ୍ତୁ କ୍ୱାଲିଟି ଆପଣଙ୍କର ୱେଟ୍ ଗେନ୍ ଟପ୍ ଆସିବ। ଯଦି କରି ଯେଉଁମାନେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି ପ୍ଲସ୍ ଦେଖୁଛନ୍ତି ରେଗୁଲାର, ଆଉ ସର୍ବପ୍ରଥମେ ଅନ୍ୟମାନେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସର୍ବପ୍ରଥମେ ଆପଣ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଇବାକୁ ହେଲେ ଆପଣ ତାଙ୍କୁ ସେୟାର ମଧ୍ୟ କରନ୍ତୁ, ଯେଉଁଟାକି ଅନ୍ୟ ଭାଇମାନେ ଜାଣିବାର ସୁଯୋଗ ପାଇବେ। ଦେଖନ୍ତୁ ଚାଷୀ ଭାଇ, ଏଟା ବି ଆପଣଙ୍କର ସେମ୍ ଡେଟ୍, ସେମ୍ ଡେଟ୍ରେ ବି ଇଏ ବି ଯେଉଁଦିନ ସିଏ ମାଆଟି ଆମର ଜନ୍ମ ହେଇଥିଲା, ୟାରକି ବି ଆଜି ହେଇଗଲା 5 ଦିନ। ୟେକୁ ଯଦି ଆମେ ତୁଳନା କରିବା, ଇଏ ମଦରଟି କମ୍ ସେ କମ୍ ଫାଷ୍ଟ ଇସ୍ୟୁର ମଦର, ମାନେ ମା ହେଲା ପ୍ରଥମ, ଏଟା ଫାଷ୍ଟ ଟାଇମ୍ ଛୁଆ ଦେଇଛି। ୟାର କମ୍ ସେ କମ୍ ଓଜନ ହେବ 15 କିଲୋ ପାଖାପାଖି, 15ରୁ 16 କିଲୋ ପାଖାପାଖି। ଆଉ ଇଏ ଫାଷ୍ଟ ଟାଇମ୍ ଛୁଆ ଦେଲା। ଦେଖନ୍ତୁ, ତାର ଛୁଆଟାର ଓଜନ ପାଖାପାଖି ବୋଧେ ଏବେ ବୋଧେ 5 ଦିନ ପରେ ଅନୁମାନ କରୁଛି ପାଖାପାଖି କିଲେ ଭିତରେ ହେବ, ଅଧିକା ହେବ ନାହିଁ। ଦେଖନ୍ତୁ, ୟାର ପ୍ରୋବ୍ଲେମ୍ କ'ଣ ନା ଆପଣଙ୍କର ଯେ ୟାର ହେଉଛି ଯେ ପିଲାର କ୍ୱାଲିଟି ଦେଖିଲେ ଆଉ ଗ୍ରୋଥ୍ ଦେଖିଲେ। ସେଥିପାଇଁ ମୁଁ ସବୁବେଳେ ଆପଣଙ୍କୁ କୁହେ, ଆପଣ ଯେତେ ଯେଉଁ ଭାଇମାନେ ଫାର୍ମିଂ କରୁଛନ୍ତି, ଆପଣଙ୍କର ବ୍ଲାକ୍ ବେଙ୍ଗଲ ରଖନ୍ତୁ ଆପଣଙ୍କ ଫାର୍ମରେ। ତତ୍ସଙ୍ଗେ ସଙ୍ଗେ ଏଇ ମିଲ୍କର ପ୍ରୋବ୍ଲେମ୍ ପାଇଁ, ପିଲାମାନଙ୍କର ମିଲ୍କ ପ୍ରୋବ୍ଲେମ୍ ରହିଲେ ପିଲାମାନଙ୍କର ଗ୍ରୋଥ୍ କେବେ ଆସିବ ନାହିଁ। ଯଦି ଆପଣଙ୍କର ଫାର୍ମରେ ରଖୁଛନ୍ତି 10ଟା କି 20ଟା ବ୍ଲାକ୍ ବେଙ୍ଗଲ, ତା ଭିତରେ 5ରୁ 7ଟି ରଖନ୍ତୁ। ଯେଉଁ ବର୍ବରୀ ଫିମେଲ୍ ରଖିବେ, ମଦର ରଖିବେ, ଯେମିତି କ୍ଷୀରର କାପାସିଟିଟା ଅଧିକା ଥିବ, ଯେମିତି ସିଏ କ୍ଷୀର ନିଜେ ତା ଛୁଆ ଦୁଇଟାଙ୍କୁ ଦେବା ସହିତ ଆଉ 2ଟାରୁ 3ଟା ବ୍ଲାକ୍ ବେଙ୍ଗଲ ଖାଇପାରୁଥିବେ। ଏ ଛୁଆଟାକୁ ମୁଁ କ'ଣ କରୁଛି, ତା ମାଆର ଯେତିକି କ୍ଷୀର ହେଉଛି, ଦେଖନ୍ତୁ, କ୍ଷୀର ତ ନାହିଁ ନ କହିଲେ ଚଳେ, ଯେତିକି କ୍ଷୀର ହେଉଛି ମୁଁ ଫେର କ'ଣ କରୁଛି, ଗୋଟେ ଟାଇମ୍ ଆପଣଙ୍କର ତାର ବର୍ବରୀ ଯେଉଁ ଦେଖିଲେ, ତାର ଛୁଆ ପିଇବା ସହିତ ମୁଁ ଫେର ୟାକୁ ପିଉଉଛି। ଅବଶ୍ୟ ଦେଖନ୍ତୁ, ଏଇଟା ହେଉଛି ଡିଫରେନ୍ସ ବର୍ବରୀ ଆଉ ବ୍ଲାକ୍ ବେଙ୍ଗଲର ଯେଉଁ ପିଲାମାନଙ୍କର ଗ୍ରୋଥ୍। ଅବଶ୍ୟ ମୋ ଫାର୍ମଟି ଦେଖନ୍ତୁ, ଏଟା ହେଉଛି ମୋର ଏ ଛେଳି ଆପଣଙ୍କର ଯାଇଥିଲେ ସକାଳୁ।
ଏଟା ହେଉଛି ଗଛ ଛାଇ। ଦେଖନ୍ତୁ, ପୁରା ଆମ୍ବ ବଗିଚା। ଆମ୍ବ ବଗିଚା ମଧ୍ୟରେ ଏ ହେଉଛି ଆମର ଛାଇର ପୁରା। ଏବେ ଆଇଲେ ବର୍ତ୍ତମାନ ଛେଳି ଆସିକି ଏଠି ରେଷ୍ଟ ନେଇଛନ୍ତି। ଇଏ ରେଷ୍ଟ ବର୍ତ୍ତମାନ ପାଣି ପିଇକି ଆସିକି, ପାଣି ଜାଗା ଦିଆହେଇଥିଲା, ପାଣି ପିଇକି ଆସିକି ଆପଣଙ୍କର ଏଠି ଶୋଇଛନ୍ତି, ଯେଉଁଟାକି ବର୍ତ୍ତମାନ ଫେର 3ଟାରୁ 4ଟା ଭିତରେ ଖରା ଗଡ଼ିଲେ ଆପଣଙ୍କର ଫେର ଯିବେ ଚରିବା ପାଇଁ। ଅବଶ୍ୟ ଅନ୍ୟ ଭାଇମାନେ ଯେଉଁ ଫାର୍ମ କରିଛନ୍ତି, ତାଙ୍କ ତୁଳନାରେ ମୋ ଫାର୍ମ ସେମିତି ଆଖି ଦୃଶିଆ ମୋ ଫାର୍ମ ନୁହଁ, ଯେଉଁଟାକି ଆପଣଙ୍କର ଆଖି ଦୃଶିଆ ମୋ ଫାର୍ମଟା ନୁହେଁ। ଏଟା ହେଉଛି ମୋର ଖରାଦିନ ପାଇଁ ଏଟା ହେଉଛି ଟେମ୍ପୋରାରୀ ସେଡ଼୍। ଏଟା ଅବଶ୍ୟ ଉପରେ ମୋର ପଡ଼ିଛି, ପାଲ ପଡ଼ିଛି। ଆଜିକି ଏ ପାଲର ଟେଣ୍ଟ ଦୀର୍ଘ 3 ବର୍ଷରୁ 4 ବର୍ଷ ହେଇଗଲାଣି। ଖାଲି ମୁଁ ବାଉଁଶର ବଦଳାଏ। ଦେଖନ୍ତୁ, ପୁରା ବାଉଁଶରେ ସିମେଣ୍ଟ ଖୁଣ୍ଟ ଦେଇଛି, ଆପଣଙ୍କର ଭାଡ଼ି କରିଛି। ଏଠି ଆପଣଙ୍କର ଦେଖନ୍ତୁ, ପିଲା ରହିବା ପାଇଁ ଆପଣଙ୍କର ସିଷ୍ଟମ୍ ସବୁ ଅଲଗା କରିଛି। ପିଲା ରହିବା ପାଇଁ ପୁରା ମୁଁ ରଖିଛି ସେଡ଼୍, ପିଲା ରହିବା ପାଇଁ ବନେଇଛି। ଏଠି ଆପଣଙ୍କର ଗୋଟେ ପାର୍ଟିସନ୍ କରିଛି, ଯେଉଁଟାକି ଯେଉଁ ଛେଳି ଆପଣଙ୍କର ଅସୁସ୍ଥ ହେଲେ, ଏଇ ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ରିଡ଼ରଟି ମୋର ଏଟା, ଏଇ ଯେଉଁ ବ୍ରିଡ଼ରଟି ଦେଖନ୍ତୁ, ଏ ଫିମେଲଟି ଏକୁ ଥଣ୍ଡା ହେଇଥିଲା। ଇଏ ପ୍ଲସ୍ ଏଇ ଯେଉଁ ଏଟା କୁନି ବ୍ରିଡ଼ର ଛୁଆଟି ଦେଖନ୍ତୁ, ୟାକୁ ଥଣ୍ଡା ଜ୍ୱର ହେଇଥିଲା। ୟାକୁ ମୁଁ ଏଠି ଗୋଟେ ଅଲଗା ସେପାରେଟ୍ ପୁରା କ୍ୟାମ୍ପସ୍ ବନେଇଛି, ଗେଟ୍ ରଖିଛି, ଯେଉଁଟାକି ଇଏ ଏଠି ରହିବେ। ଯେତେବେଳେ ଇଏ ସୁସ୍ଥ ହେଇଯିବେ, ଏଠି ୟାଙ୍କୁ ଡାଳପତ୍ର ଦିଆହେଉଛି ଅଲଗା, କାହିଁକିନା ଛେଳିଙ୍କ ସାଙ୍ଗରେ ଛଡ଼ା ମୁଁ ଛାଡ଼େ ନାହିଁ। ୟାଙ୍କୁ ଅଲଗା ବାନ୍ଧିକି ରଖେ, ଡାଳପତ୍ର ବାନ୍ଧିକି ଦିଏ, ପାଣି ବି ଅଲଗା ଦିଏ, ତାଙ୍କ ପାଣି ସହିତ ୟାକୁ ରଖେ ନାହିଁ। ଇଏ ଯେତେବେଳେ ସୁସ୍ଥ ହେଇଯିବେ, ସୁସ୍ଥ ତ ଆସିଗଲେଣି। ଏଇ ଯେଉଁ ବ୍ଲାକ୍ କଲର୍ ଛେଳିଟା, ୟାକୁ ଥଣ୍ଡା ହେଇଥିଲା, ଅତ୍ୟଧିକ ଥଣ୍ଡା ହେଇଥିଲା। ୟାକୁ ଆଜି 3 ଦିନ ଆର ହେଇଗଲା। 3 ଦିନ ଟ୍ରିଟମେଣ୍ଟ କଲା ପରେ ଆଜି ଦେଖନ୍ତୁ ତା ପାଟି କେମିତି ଚାକୁଳଉଛି। ଏଟା କାଲିଠୁ ଆପଣଙ୍କର ଇଏ ପାଣି ପିଇ ଦେଇଥିଲା ବାହାରେ। ଏଇ ଯେଉଁ ବୁଦା ଛୁଆଟି, ଆପଣ ବୁଦାଟି ଆପଣଙ୍କ ଦେଖୁଛନ୍ତି, ବୁଦା ନୁହେଁ, ଏଟା ବୁଦାଟି କ୍ରସ୍ ବ୍ରିଡ଼ର ବୁଦାଟି। ଇଏ ବର୍ତ୍ତମାନ ଥଣ୍ଡା ହେଇଥିଲା। ଇଏ ଆଉ 2 ଦିନ ଆପଣଙ୍କର ଟ୍ରିଟମେଣ୍ଟ କଲା ପରେ ଠିକ୍ ହେଇଯିବ। ଆଜିକାର ଭିଡ଼ିଓଟି ଆପଣଙ୍କୁ ଯେଉଁ ରହିଲା ବ୍ଲାକ୍ ବେଙ୍ଗଲ ଭର୍ସେସ୍ ଆପଣଙ୍କର ହେଉଛି ବର୍ବରୀ, ଦେଖିଲେ ଆପଣଙ୍କ ଆଖି ସାମ୍ନାରେ ଦେଖିଲେ, ଭିଡ଼ିଓରେ ଦେଖନ୍ତୁ ଆପଣଙ୍କର ଇଏ ବ୍ଲାକ୍ ବେଙ୍ଗଲ। ଅବଶ୍ୟ ବ୍ଲାକ୍ ବେଙ୍ଗଲ ଯେଉଁ ଛୁଆଟି ଫାଷ୍ଟ ଇସ୍ୟୁର, ତ ମୁଁ କହିଛି ଭିଡ଼ିଓ, ଫାଷ୍ଟ ଇସ୍ୟୁର ପିଲାଟି ନିଶ୍ଚିତ ଆପଣଙ୍କର କେବେ କ୍ୱାଲିଟି ଆସିବନି। ସେଥିପାଇଁ ସବୁ ଭାଇମାନଙ୍କୁ କୁହେ, ଯେଉଁଟାକି ଯେତେବେଳେ ଆପଣ କିଣୁଛନ୍ତି, ଏକରେ ଲସ୍ ଆଇଟମ୍। ଦେଖନ୍ତୁ, ମଦର ଛେଳିରେ ଯଦି ଏଇଟା ମଦର ହେଇଥାନ୍ତା, ଥରେ ଦୁଇଥର ଛୁଆ ଦେଇଥାନ୍ତା, ଏକରେ ମୁଁ ଦୁଇଟା ପିଲା ଆପଣ ପାଇଥାନ୍ତେ, ମୁଁ ବି ପାଇଥାନ୍ତି ଦୁଇଟା ପିଲା, ଆଉ ହେଲ୍ଦି ଛୁଆ ବି ହେଇଥାନ୍ତା। ଦେଖନ୍ତୁ, ଫାଷ୍ଟ ଇସ୍ୟୁର ଆପଣଙ୍କର ଛୁଆ ଦେଖନ୍ତୁ, ଏକରେ ପାଇବେ ହେଲ୍ଦି ପାଇବେ ନାହିଁ, ଦ୍ୱିତୀୟତଃ ଆପଣଙ୍କର ପାଇବେ କ'ଣ ନା ଆପଣଙ୍କର ଗୋଟେ ଛୁଆ ପାଇବେ। ଜୟ ଜଗନ୍ନାଥ। ଯଦି ସାଇଗୋଟ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, କିଛି ସେ ଜାଣିବାକୁ ସୁଯୋଗ ପାଉଛନ୍ତି, ଯେତିକି ମୋର ଅନୁଭୂତି ଆଜ୍ଞା, ମୁଁ ଆଜ୍ଞା କୌଣସି ମୁଁ ଆଜ୍ଞା ସତ କହିବାକୁ ଗଲେ କୌଣସି ମୁଁ ଆଜ୍ଞା ଟ୍ରେନିଂ ନେଇନାହିଁ, କିନ୍ତୁ ଏକ୍ସପେରିମେଣ୍ଟ କରିକି ଆଜିକି 8-10 ବର୍ଷ ଏକ୍ସପେରିମେଣ୍ଟ କରିକି ଯେତିକି ମୁଁ ଆଣି ଶିକ୍ଷା ଲାଭ କରିଛି, ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ଆପଣ ମଧ୍ୟ ଜାଣନ୍ତୁ। ଯଦି କୌଣସି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ହୁଏତ ବି ସାଇଗୋଟ ଫାର୍ମ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଏଟା ବି ଗୋଟେ ପାର୍ଟିସନ୍ ବନେଇଛି। ଏଟା ଗୋଟେ ପାର୍ଟିସନ୍ ଆପଣଙ୍କର, ଏଟା ଗୋଟେ ପାର୍ଟିସନ୍। ଏଠି ଆପଣଙ୍କର ଏଠି କିଛି ରୁହନ୍ତି, ସେପଟରେ କିଛି ରୁହନ୍ତି। ଜୟ ଜଗନ୍ନାଥ।